ଦୁଃଖ ଯେବେ ଆସେ, ତାର ବନ୍ଧୁ ବାନ୍ଧବ ପ୍ରିୟା ପ୍ରୀତିକୁ ନେଇ ଆସିଥାଏ। ଏକ ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ଥାନା ଅଧୀନ ଗୋବିନ୍ଦପୁର ଗ୍ରାମର ରଞ୍ଜିତ ମଳିଙ୍କ ଦୁଇ ବଖରା ଘର କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି ଲୋକମାନେ ଦୌଡ଼ା ଦୌଡ଼ି ହୋଇ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିରାଶ ହୋଇ କେତେକ ସହୃଦୟ ବ୍ୟକ୍ତି ବିଞ୍ଝାରପୁର ଅଗ୍ନିଶମ ସେବାକୁ ଖବର ପଠାଇଥିଲେ। ଖବର ପାଇ ଅଗ୍ନିଶମ ସେବା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଘରର ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ କେମିତି, କିପରି ଏବଂ କେଉଁ ଅବସ୍ଥାରେ ଲାଗିଲା, ତାହା କେହି ଜାଣିପାରିଲେ ନାହିଁ। ରଞ୍ଜିତ ଜଣେ ଗରିବ ଦିନମଜୁରିଆ ଅଟେ। ଏହି ଅଗ୍ନିକାଣ୍ଡରେ ଦୁଇ ବଖରା ଘର ପୋଡ଼ିଯିବା ସହିତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବାରୁ ସେମାନେ କିପରି ରହିବେ, କେମିତି ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତାରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଛନ୍ତି। ଏପରି ସ୍ଥଳେ ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଏ ଗରିବ ପରିବାରକୁ ସ୍ଥାୟୀ ଭାବେ ରହିବାର ଏବଂ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଏହି ଅଗ୍ନିକାଣ୍ଡ ଖବର ପାଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ ମଳିକ ଅଗ୍ନିପୀଡ଼ିତ ପରିବାରକୁ ତାଙ୍କ ଦ୍ୱାରା ଯାହା ସମ୍ଭବ ସେହି ଅନୁସାରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପରିଚୟ ଦେଲ ନା କ'ଣ?
ନା ସୁଜାତା ମଲ୍ଲିକ।
ଘର?
ଗୋବିନ୍ଦପୁର।
କ'ଣ କେମିତି ଲାଗିଲା, କେତେବେଳେ ଘର ଲାଗିଲା ନିଆଁ?
ମୁଁ ବସିଥିଲି ଦାଣ୍ଡରେ ସେପଟରେ ଯାଇକି, କେମିତି ଲାଗିଛି ମୁଁ ଦେଖିନି।
କେମିତି ଲାଗିଛି, ସର୍ଟ ସର୍କିଟ୍ ଇଏ ସେମିତି ଜାଣିଛନ୍ତି କେମିତି ଲାଗିଲା?
ନାଇଁ, କେମିତି ଲାଗିଛି ମୁଁ ଜାଣିନି। ହଠାତ୍ ଧୂଆଁ ବାହାରିଲା, ଲୋକ ଆସି ନିଭାନିଭି କରି ପାଣି।
କେତେବେଳେ ସମୟ?
ସକାଳ 8ଟା।
8ଟା?
ହଁ।
କ'ଣ କ୍ଷୟକ୍ଷତି ହେଇଛି ଘରେ, କ'ଣ ସବୁ?
ହଁ, ପଲଙ୍କ ପଡ଼ିଛି, ପଲଙ୍କ, ଗଦି ଫଦି, ଜିନିଷପତ୍ର, ଡବା ଡବି ଏସବୁ ଜଳିଆ, ଛୁଆଙ୍କର କପଡ଼ା ଲତା ସବୁ ପୋଡ଼ିଯାଇ, ବିରି ଚାଉଳ ସବୁ ପୋଡ଼ିଯାଇଛି।
କେତେ ଟଙ୍କା କ୍ଷତି ହେଇଛି ବୋଲି ଜାଣୁଛୁ?
ଟଙ୍କା ନାହିଁ, ଲକ୍ଷ 1.5 ଲକ୍ଷ ଟଙ୍କା ନଷ୍ଟ ହେଇଯାଇଛି।
କିଏ ଆସିଲେଣି, ଆସି ସହଯୋଗ କିଏ କଲେଣି?
ସହଯୋଗ କିଏ ଆସିଥିଲେ, 2 ଜଣ ଦେଖିକି ଯାଇଛନ୍ତି, ଖାଲି ନେଇକି ଯାଇଛନ୍ତି। କିଛି ସହଯୋଗ ହେଇନି। ହେଇନି କିଛି ସହଯୋଗ। ଆପଣ ଯାହା କରିବେ ଆଉ।
ଆଳିରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।